ସରିଲା 5ଟି ଉପକ୍ରମରେ ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ସ୍କୁଲ ଲୋକାର୍ପଣ। ଶେଷ ଦିନରେ ଚାରିଟି ଜିଲ୍ଲାର 335ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। କଟକ ଜିଲ୍ଲାର 98ଟି, କଳାହାଣ୍ଡି ଜିଲ୍ଲାର 115ଟି, ମାଲକାନଗିରି ଜିଲ୍ଲାର 49ଟି ଏବଂ ଯାଜପୁର ଜିଲ୍ଲାର 73ଟି ହାଇସ୍କୁଲର ଲୋକାର୍ପଣ କରାଯାଇଛି। ଏହାଦ୍ୱାରା ତୃତୀୟ ପର୍ଯ୍ୟାୟରେ ସମୁଦାୟ 2151ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ଗତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ 3981ଟି ସ୍କୁଲ ରୂପାନ୍ତରିତ ହୋଇଥିଲା। ତିନିଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ ରୂପାନ୍ତରିତ ହେବ ଏବଂ ସ୍କୁଲ ରୂପାନ୍ତରଣର ଉଲ୍ଲେଖନୀୟ କାର୍ଯ୍ୟରେ ଖୁସି ପ୍ରକାଶ କରି ଏଥିରେ ଭଲ କାମ କରୁଥିବା ଜିଲ୍ଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଥମ ପୁରସ୍କାର 3 କୋଟି ଟଙ୍କା, ଦ୍ୱିତୀୟ ପୁରସ୍କାର 2 କୋଟି ଟଙ୍କା ଏବଂ ତୃତୀୟ ପୁରସ୍କାର ଭାବେ 1 କୋଟି ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ରାଜ୍ୟସ୍ତରରେ ଏକ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ କରାଯାଇ ଏହି ପୁରସ୍କାର ପ୍ରଦାନ କରାଯିବ। ସେହିପରି ଏ କ୍ଷେତ୍ରରେ ଭଲ କାମ କରିଥିବା ବ୍ଲକମାନଙ୍କ ମଧ୍ୟରୁ ଶ୍ରେଷ୍ଠ 10ଟି ବ୍ଲକକୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଭାବରେ ଦିଆଯିବ।
ଆଜି ତୃତୀୟ ପର୍ଯ୍ୟାୟରେ ହାଇସ୍କୁଲ ଟ୍ରାନ୍ସଫର୍ମେସନର ଯେଉଁ କମ୍ପ୍ଲିଟେଡ୍ ସ୍କୁଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରିଟା ଜିଲ୍ଲାରେ ଲୋକାର୍ପଣ କରିଥିଲେ। ସେଠି ମାଲକାନଗିରିରେ ବି 49 ହାଇସ୍କୁଲ୍ସର ଲୋକାର୍ପଣ କରିଥିଲେ ଏବଂ ଆମକୁ କଂଗ୍ରାଚୁଲେସନ୍ସ ଦେଲେ ଏବଂ ଇନଷ୍ଟ୍ରକ୍ସନ୍ ଦେଲେ କି ଯେଉଁ ରେଷ୍ଟ 34 ଆମର ହାଇସ୍କୁଲ ଅଛି ମାଲକାନଗିରି ଜିଲ୍ଲାରେ, ସେଇଟା ଫୋର୍ଥ ଫେଜ୍ରେ ଟେକଅପ୍ କରାଯିବ और ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରାଯିବ।
5ଟି ରୂପାନ୍ତରୀକରଣ ପ୍ରକ୍ରିୟାରେ ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସମ୍ମାନନୀୟ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମୁଁ ମୋ ବହୁତ ଆନ୍ତରିକତା ସମ୍ମାନ ଜଣାଉଛି। ଆଉ ଏଇ ଯେଉଁ ରୂପାନ୍ତରୀକରଣ ପ୍ରକ୍ରିୟାରେ ପିଲାମାନଙ୍କର ଶିକ୍ଷାଦାନରେ ଯେଉଁ ଗୁଣାତ୍ମକ ଶିକ୍ଷାର ସ୍ୱପ୍ନଟା ବାସ୍ତବରେ ସାକାର ହେବ।
ଯେତେବେଳେ ଆମର ଯେନ୍ 1985ରେ ଆମର କୁଲିଆରୀ ହାଇସ୍କୁଲ ଆମେ ସ୍ଥାପିତ କଲୁ ବହୁତ କଷ୍ଟରେ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଦୟାରେ ତ ଆଜି ଯେନ୍ ପ୍ରକାର ଗୋଟେ ସାରା ଓଡ଼ିଶାକୁ ଯେଉଁ ପ୍ରକାର ଶିକ୍ଷାକୁ ଅଗ୍ରଗତି କରିବା ପାଇଁ ଉଦ୍ୟମ କରିଛନ୍ତି, ତାଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେବି।